ଶୁଭ ସକାଳ ପିଲାମାନେ। ପିଲାମାନେ, ତୁମେ ସବୁ କେମିତି ଅଛ? ଭଲ ଅଛ? ଆଚ୍ଛା, ମୋ କଥା ପଚାରୁଛ? ମୁଁ ଭଲ ଅଛି ପିଲାମାନେ। ଭାଷା ମହକ ବହିର ତୃତୀୟ ଅଧ୍ୟାୟର ତମର ଅଛି ଚିତ୍ର କଥା। ତାର ନାଁ ହଉଛି ନକଲି ହୀରା। ହେଲା, ନକଲି ହୀରା ବିଷୟଟିକୁ ଆମେ ପଢିବା।
ପିଲାମାନେ, ତାହେଲେ ତ ଆମେ ଏବେ ଯିବା ପାଠ ପଢିବାକୁ, ନାଇଁ? ନକଲି ହୀରା ବିଷୟଟି ଆମେ ତ ଅଧା ପଢିଥିଲେ, ମନେ ଅଛି? କେତେ ଯାଏଁ ପଢିଥିଲେ ମନେ ଅଛି ତ? ହଁ, ପୂର୍ବରୁ ଆମେ ଯେତିକି ପଢିଥିଲେ ତାକୁ ଏବେ ଟିକେ ମନେ ପକେଇବା। ମୁଁ ଟିକେ ଗୋଟେ ପ୍ରଶ୍ନ ପଚାରିବି, ସେ ପ୍ରଶ୍ନଟିର ଉତ୍ତର ତମେ କହିବ ମତେ, ହେଲା? ରାଜା ଯୁବକଙ୍କ ଉତ୍ତର ଶୁଣି କଣ କଲେ? ମନେ ପକେଇଲ, ପୂର୍ବ କ୍ଲାସରେ ଆମେ ପଢିଥିଲେ। ହଁ, ସାବାସ। ରାଜା ଯୁବକଙ୍କର ଉତ୍ତର ଶୁଣି ବହୁତ ଖୁସି ହେଲେ ଏବଂ ହୀରା ଉପହାର ଦେଲେ। ତାହେଲେ ମନେ ରଖିଛ ପିଲାମାନେ, ନାଇଁ? ଆଚ୍ଛା, ଦ୍ୱିତୀୟ ପ୍ରଶ୍ନଟି କହିଲ ଦେଖି। ହୀରା ଦୋକାନୀ ହୀରାକୁ ଯାଞ୍ଚ କରି କଣ କହିଲା? କଣ କହିଲା ମନେ ପକାଅ। ହୀରା ଦୋକାନୀ ହୀରାକୁ ଯାଞ୍ଚ କରି କହିଲା କି ହୀରା ନକଲି ଅଟେ, ନାଇଁ? ଆଚ୍ଛା, ତୃତୀୟ ପ୍ରଶ୍ନଟି କହିଲ ଦେଖି। ପାରିଷଦ ମାନେ ରାଜାଙ୍କୁ କେଉଁ ଅଭିଯୋଗ କଲେ? କଣ ଅଭିଯୋଗ କରିଥିଲେ ମନେ ପକେଇଲ? ହଁ, ଭେରି ଗୁଡ ପିଲାମାନେ। ପାରିଷଦ ମାନେ ରାଜାଙ୍କୁ ଅଭିଯୋଗ କଲେ ଯେ ରାଜା ଦେଇଥିବା ହୀରା ନକଲି ଥିଲା ଓ ସେମାନଙ୍କ ସହିତ ଏପରି କରିବାର କାରଣ ପଚାରିଲେ, ନାଇଁ? ଆଚ୍ଛା ପିଲାମାନେ, ତମେ ତ ସବୁ ଉତ୍ତର ଠିକ ଠିକ ଦେଇଦେଲ, ସବୁ ପାଠ ମନେ ରଖିଛ, ସୁନା ପିଲା ମୋର। ଏବେ ଚାଲ ଚିତ୍ର ଦେଖିକି ତମେ ଅନୁମାନ କରି କହିବ, ହେଲା? ହଁ, କହିଲୁ ଦେଖି, ରାଜାଙ୍କ ମୁହଁକୁ ଦେଖି ତୁମେ କଣ ଭାବୁଛ? କଣ କହିପାରିବ ତାଙ୍କୁ? ମନ ଦୁଃଖ କରିଛନ୍ତି? ଆଚ୍ଛା, ମତେ କହିଲ, ସେ ରାଗିଛନ୍ତି ନା ଶାନ୍ତ ଅଛନ୍ତି? ରାଗିଛନ୍ତି? ଏତେ ବଡ ବଡ ଆଖି କରି ଅନେଇଛନ୍ତି? ଆରେ ବାଃ! ଆଚ୍ଛା, ମତେ କହିଲ ଦେଖି, ଚିତ୍ରରେ ରାଜା କଣ କରୁଥିବା ପରି ମନେ ହେଉଛି? କଣ କରୁଛନ୍ତି ଚିତ୍ରରେ? କଣ କରୁଛନ୍ତି? ଭାବୁଛନ୍ତି ନାଇଁ ନା କଣ କହୁଛନ୍ତି? କହୁଛନ୍ତି। ଆଚ୍ଛା, ଭାବୁଛନ୍ତି। ଆଚ୍ଛା, ତମେ ଯାହା ଅନୁମାନ କରୁଛ ଏବେ କର ଚିତ୍ର ଦେଖିକି। ଆମେ ଦେଖିବା ବିଷୟରେ ତାହା ଅଛି ନା ନାହିଁ। ଏବେ ଦେଖିଲ, ଏଇ ଚିତ୍ରରେ ଅନୁମାନ କଲ, ଚିତ୍ରରେ ମୁଖ୍ୟ ବ୍ୟକ୍ତି ଜଣକ କିଏ ବୋଲି ତୁମକୁ ମନେ ହେଉଛି? ମୁଖ୍ୟ ବ୍ୟକ୍ତି ଜଣକ କିଏ? କିଏ? ରାଜା? ଆଚ୍ଛା, ଆଉ କିଏ କଣ କହୁଛ? ପାରିଷଦ ବର୍ଗ? ଆଚ୍ଛା, ଠିକ ଅଛି। ଆଉ କଣ କିଏ କହୁଛ ଦେଖି? ମନ୍ତ୍ରୀ? ଠିକ ଅଛି, ଆମେ ଏବେ ବିଷୟ ପଢିଲେ ଜାଣିବା। ତାପରେ ମତେ କହିଲ, ରାଜାଙ୍କ ସାମ୍ନାରେ ଠିଆ ହୋଇଥିବା ଲୋକମାନଙ୍କର ମନର ଭାବ କିପରି ଜଣା ପଡୁଛି? ମନ ଦୁଃଖ କରିଛନ୍ତି? ଓହୋ, ଦୁଃଖ ସବୁ ମୁହଁ ହେଇଯାଇଛି ତାଙ୍କର। ରାଜାଙ୍କୁ କଣ କହୁଛନ୍ତି? ଆଚ୍ଛା, ଏତେ ସବୁ ତମେ ଅନୁମାନ କରିପାରୁଛ ନାଇଁ? ଭେରି ଗୁଡ ପିଲାମାନେ। ଆଚ୍ଛା, ଏବେ ଦେଖିଲ ଆଉ ଗୋଟିଏ ଚିତ୍ର ଅଛି। ଏଇ ଚିତ୍ରରେ ପାରିଷଦ ମାନଙ୍କର ମୁହଁର ଭାବ ଦେଖି ତୁମକୁ କଣ ଜଣା ପଡୁଛି? କଣ କହୁଛନ୍ତି ନାଇଁ ରାଜାଙ୍କୁ? ସମସ୍ତଙ୍କ ପାଟି ଦେଖ ଖୋଲା ଅଛି, କଣ କହୁଛନ୍ତି ନାଇଁ? ଆରେ ବା, ବଢିଆ ଅନୁମାନ କରୁଛ ପିଲାମାନେ। ଆଚ୍ଛା, ସେମାନେ ରାଜାଙ୍କୁ କଣ କହୁଛନ୍ତି? ଆଚ୍ଛା, ରାଜାଙ୍କୁ କଣ ଅଭିଯୋଗ କରୁଛନ୍ତି ନାଇଁ? ଆଚ୍ଛା, ବାଃ, ତମେ ତ ବଢିଆ ଅନୁମାନ କରୁଛ। ତାହେଲେ ଚାଲ ଏବେ ଦେଖିବା ତମେ ଯୋଉ ଅନୁମାନ କରିଛ ସେଇଟା କେତେ ଦୂର ଠିକ, କେତେ ଦୂର ଭୁଲ। ଆମେ ଏବେ ବିଷୟଟିକୁ ପଢିବା। ଏବେ ମୁଁ ପଢୁଛି, ତମେ ମନ ଦେଇକି ଶୁଣ।
ପିଲାମାନେ, ବହୁତ ସୁନ୍ଦର।
ତମେ ଚିତ୍ର ଦେଖି ବଢିଆ ବଢିଆ ସବୁ ଉତ୍ତର ଦେଇଛ, ନାଇଁ? ଏବେ ଚାଲ, ତମେ ଦେଇଥିବା ଉତ୍ତର ସବୁ ଠିକ ଅଛି ନା ନାହିଁ ଆମେ ଟିକେ ବିଷୟରୁ ଦେଖିନବା। ହଁ, ତ ଚାଲ ଏବେ ବିଷୟଟି ପଢିବା। ମୁଁ ଏବେ ପଢୁଛି, ତମମାନେ ଶୁଣ। ବହି ଏବେ କେହି ଖୋଲିବନି, ଠିକ ଅଛି? କିନ୍ତୁ ଏହି ଯୁବକ ମୋ ପ୍ରଶ୍ନର ଉପଯୁକ୍ତ ଉତ୍ତର ଦେଇଥିବାରୁ ତାହାଙ୍କୁ ଅସଲି ହୀରା ଦେଇଛି। ସମସ୍ତେ ଜାଣି ରଖ, ମୋ ଅନ୍ତେ ମୋ ପୁତ୍ରର ମୁଖ୍ୟ ପରାମର୍ଶଦାତା ଭାବେ ଏହି ଯୁବକ ନିଯୁକ୍ତ ହେବେ। କ୍ଷମା କରନ୍ତୁ ମହାରାଜ, ଆମର ବଡ଼ ଭୁଲ ହୋଇଗଲା। ଭବିଷ୍ୟତରେ ଏପରି ଭୁଲ କେବେ କରିବୁ ନାହିଁ।
ପିଲାମାନେ, ଏବେ ତ ଶୁଣିଲ ଏଇ ଗପଟି, ନାଇଁ? ଏବେ ଚାଲ ତମେ ତମ ବହି ଖୋଲ, ନକଲି ହୀରା ବିଷୟଟି ଖୋଲ। ଆମେ ଏବେ ବହି ଦେଖି ଦେଖି ପଢିବା। ତମେ ଏବେ ଖୋଲ, ମୁଁ ପଢୁଛି, ତମେ ଦେଖ ବହିଟିକୁ। ଖୋଲିଲ? ଠିକ ଅଛି, ମୁଁ ପଢୁଛି, ତମେ ଏବେ ଦେଖ। କିନ୍ତୁ ଏହି ଯୁବକ ମୋ ପ୍ରଶ୍ନର ଉପଯୁକ୍ତ ଉତ୍ତର ଦେଇଥିବାରୁ ତାହାକୁ ଅସଲି ହୀରା ଦେଇଛି। କିଏ କହିଲେ? ରାଜା କହିଲେ। କିନ୍ତୁ ଏହି ଯୁବକ ମୋ ପ୍ରଶ୍ନର ଉପଯୁକ୍ତ ଉତ୍ତର ଦେଇଥିବାରୁ ତାହାକୁ ଅସଲି ହୀରା ଦେଇଛି। ରାଜା ପୁଣି କହିଲେ, ସମସ୍ତେ ଜାଣି ରଖ, ମୋ ଅନ୍ତେ ମୋ ପୁତ୍ରର ମୁଖ୍ୟ ପରାମର୍ଶଦାତା ଭାବେ ଏହି ଯୁବକ ନିଯୁକ୍ତି ହେବେ। ରାଜା କଣ କହିଲେ? ମନେ ରଖ, ସମସ୍ତେ ଜାଣି ରଖ, ମୋ ଅନ୍ତେ ମୋ ପୁତ୍ରର ମୁଖ୍ୟ ପରାମର୍ଶଦାତା ଭାବେ ଏହି ଯୁବକ ନିଯୁକ୍ତ ହେବେ। ପାରିଷଦ ବର୍ଗମାନେ କହିଲେ, କଣ କହିଲେ? କ୍ଷମା କରନ୍ତୁ ମହାରାଜ, କ୍ଷମା କରନ୍ତୁ, ଆମର ବଡ ଭୁଲ ହୋଇଗଲା। ଭବିଷ୍ୟତରେ ଏପରି ଭୁଲ କେବେ କରିବୁ ନାହିଁ। କିଏ କହିଲେ? ପାରିଷଦମାନେ କହିଲେ, କ୍ଷମା କରନ୍ତୁ ମହାରାଜ, କ୍ଷମା କରନ୍ତୁ, ଆମର ବଡ ଭୁଲ ହୋଇଗଲା। ଭବିଷ୍ୟତରେ ଏପରି ଭୁଲ କେବେ କରିବୁ ନାହିଁ। ଠିକ ଅଛି ପିଲାମାନେ, ଆଜି ଆମେ ଏତିକି ପଢିବା। ଏବେ ଚାଲ ଆମେ ଏଇଥିରେ ଥିବା କିଛି ଶବ୍ଦ ଯାହାର ଅର୍ଥ ତୁମକୁ ଜଣା ନାହିଁ, ସେ ଅର୍ଥ ଗୁଡ଼ିକ ଜାଣିବା। ନିଯୁକ୍ତି। ନିଯୁକ୍ତିର ଅର୍ଥ କଣ? ଦେଖ, ଏଇଠି ଗୋଟେ ବାକ୍ୟଟେ ଲେଖା ହେଇଛି, ମୋ ସାନ ଭାଇ ବା ମୋ ଭାଇ ସରକାରୀ ଚାକିରିରେ ନିଯୁକ୍ତି ପାଇଲା। ତେବେ ନିଯୁକ୍ତିର ଅର୍ଥ କଣ? କାମରେ ଲାଗିବା ବା କାମରେ ଲଗାଇବା। ଆଚ୍ଛା, ଅସଲି ମାନେ କଣ? ରାମ ମୋର ଅସଲି ବନ୍ଧୁ ଅଟେ। ଅସଲି ମାନେ ତେବେ ଏବେ କଣ କୁହ? ପ୍ରକୃତ। Very good. ଆଚ୍ଛା, ଉପଯୁକ୍ତ। ଉପଯୁକ୍ତର ଅର୍ଥ କଣ? ଠିକ। ତା ଉପଯୁକ୍ତକୁ ନେଇ ଗୋଟେ ବାକ୍ୟଟେ ଲେଖା ହେଇଛି, ଦେଖ, ସଫଳତା ପାଇବା ପାଇଁ ଉପଯୁକ୍ତ ପରିଶ୍ରମ କରିବା ଆବଶ୍ୟକ। ଏଇଗୁଡ଼ିକ ସବୁ ଖାତାରେ ଲେଖ ପିଲାମାନେ। ଲେଖିଲ ତ? ସାବାସ। ଏବେ ଚାଲ କେତେକ ପ୍ରଶ୍ନର ଉତ୍ତର ଦବା। ରାଜା ଯୁବକଙ୍କୁ କଣ ପୁରସ୍କାର ଦେଇଛନ୍ତି? କଣ ଦେଇଛନ୍ତି? ଆଜି ଆମେ ପଢିଲେ, କଣ ଦେଇଛନ୍ତି? ଅସଲି ହୀରା, ନାଇଁ? କେବଳ ସେ ଯୁବକକୁ ହିଁ ଅସଲି ହୀରା ପୁରସ୍କାର ଦେଇଛନ୍ତି। ତାପରେ କହିଲ ଦେଖି, ଯୁବକ ଜଣଙ୍କୁ ରାଜା କାହିଁକି ଅସଲି ହୀରା ଦେଲେ? କାହିଁକି ଦେଲେ? ଠିକ କହିଛ ପିଲାମାନେ। ଯୁବକ ଜଣଙ୍କୁ ରାଜା ଅସଲି ହୀରା ଦେଲେ କାରଣ ସେ ରାଜାଙ୍କ ପ୍ରଶ୍ନର ଉତ୍ତର ଠିକ ଦେଇଥିଲେ। ତାପର ପ୍ରଶ୍ନ, ରାଜା ଯୁବକଙ୍କୁ କଣ ଭାବେ ନିଯୁକ୍ତି ଦେବେ ବୋଲି ପାରିଷଦମାନଙ୍କୁ କହିଲେ? କୁହ କୁହ, ମନେ ପକାଅ। ହଁ, ସାବାସ। ରାଜା ଯୁବକଙ୍କୁ ତାଙ୍କ ପୁତ୍ରର ମୁଖ୍ୟ ପରାମର୍ଶଦାତା ଭାବେ ନିଯୁକ୍ତି ଦେବେ ବୋଲି ପାରିଷଦମାନଙ୍କୁ କହିଲେ। ଏବେ ତ ତମେ ଠିକ ଠିକ ଉତ୍ତର ସବୁ ଦେଇଦେଲ। ଏବେ ଚାଲ ପ୍ରଶ୍ନ ପଢିବ, ପଢିକି ତାର ଉତ୍ତର ନିଜ ଖାତାରେ ଲେଖିବ। ମୁଁ ତମ ଖାତା ଦେଖିବି। ଠିକ ଅଛି? ପ୍ରଥମ ପ୍ରଶ୍ନ, ଯୁବକ ଜଣଙ୍କୁ ରାଜା ଅସଲି ହୀରା କାହିଁକି ଦେଲେ? କାହିଁକି ଦେଲେ କୁହ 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 କୁହ। ହଁ, ଯୁବକ ଜଣକୁ ରାଜା ଅସଲି ହୀରା ଦେଲେ କାରଣ ସେ ରାଜାଙ୍କ ପ୍ରଶ୍ନର ଉପଯୁକ୍ତ ଉତ୍ତର ଦେଇଥିଲେ। ନାଇଁ, ସଠିକ ଉତ୍ତର ବା ଠିକ ଉତ୍ତର ଦେଇଥିଲେ। ସେଥିପାଇଁ ରାଜା ଯୁବକଙ୍କୁ ଅସଲି ହୀରା ଦେଲେ। ତାପର ପ୍ରଶ୍ନଟିର ଉତ୍ତର ଲେଖ ଖାତାରେ। କେତେ ଗୁଡ଼ିଏ ଶବ୍ଦ ଦିଆହେଇଛି, ସେ ଶବ୍ଦ ଗୁଡ଼ିକର ବିପରୀତ ଅର୍ଥବୋଧକ ଶବ୍ଦ ଲେଖିବ। ଠିକ ଅଛି? ଆଚ୍ଛା, କ୍ଷମାର ଲେଖିଲ? କ୍ଷମାର କଣ ଲେଖିଲ? ଦଣ୍ଡ। Very good. ଆଚ୍ଛା, ଉପଯୁକ୍ତର କଣ ଲେଖିଲ? ଅନୁପଯୁକ୍ତ, ନାଇଁ? ଆଚ୍ଛା, ଭବିଷ୍ୟତର କଣ ଲେଖିଲ? ଅତୀତ। ଆରେ ବା, ତମକୁ ତ ସବୁ ଆସୁଛି। ଆଚ୍ଛା, ଏବେ କହିଲ ମତେ ନିଯୁକ୍ତି ର ଅର୍ଥ କଣ ଆଉ ଅସଲିର ଅର୍ଥ କଣ? କେହି କହିବନି, ଆଗ ଖାତାରେ ଲେଖ, ତାପରେ ମତେ କହିବ। ଲେଖି ସାରିଲ? ଆରେ ବା, ସାବାସ ପିଲାମାନେ। ନିଯୁକ୍ତିର କଣ ଲେଖିଛ କହିଲ? କାମରେ ଲଗାଇବା, ସାବାସ। ଅସଲିର? ପ୍ରକୃତ। ଠିକ ଲେଖିଛ ପିଲାମାନେ। ଆଚ୍ଛା, ଆଉ ଗୋଟିଏ ପ୍ରଶ୍ନ ଅଛି ତମ ପାଇଁ। ରାଜା ଶବ୍ଦର ଦୁଇଟି ପ୍ରତିଶବ୍ଦ ଲେଖ। କଣ କହିଲ? କଣ ହବ ଚିନ୍ତା କର। ଭେରି ଗୁଡ, ନୃପତି ଆଉ ସମ୍ରାଟ, ନୁହଁ? ଯୋଉମାନେ ଜାଣିନ ୟାର ଏଇ ପ୍ରଶ୍ନର ଉତ୍ତର ଯୋଉମାନେ ଜାଣିନ, ଖାତାରେ ଲେଖିନିଅ। ରାଜାର ଦୁଇଟି ପ୍ରତିଶବ୍ଦ କଣ ହବ? ନୃପତି ଆଉ ସମ୍ରାଟ ମଧ୍ୟ ହବ। ଠିକ ଅଛି ପିଲାମାନେ, ଏବେ ତ ବଢିଆ ଉତ୍ତର ଦେଲ, ବଢିଆ ଉତ୍ତର ଲେଖିଲ। ଏବେ ନିଜ ନିଜ ପାଇଁ ଟିକେ ଗୋଟେ କରତାଳି ମାରିଦିଅ, ତାଳି ମାରିଦିଅ। ସାବାସ ପିଲାମାନେ। ଏବେ ଚାଲ, ତମ ପାଇଁ ଗୋଟେ ଗୃହ କାର୍ଯ୍ୟ ଅଛି। ଖାତାରେ ଲେଖିନିଅ, ଘରେ ଏଇ ଗୃହ କାର୍ଯ୍ୟଟି କରିକି ଆଣିଥିବ। ମୁଁ କାଲି ଦେଖିବି। ଗୃହ କାର୍ଯ୍ୟଟି କଣ? ତୁମେ କାହିଁକି ନକଲି ବସ୍ତୁ ବ୍ୟବହାର କରିବ ନାହିଁ, ଲେଖ। ତୁମେ କାହିଁକି ନକଲି ବସ୍ତୁ ବ୍ୟବହାର କରିବ ନାହିଁ? ତାର କାରଣ କଣ? କାହିଁକି ଆମେ ନକଲି ବସ୍ତୁ ବ୍ୟବହାର କରିବା ନାହିଁ, ସେ ସମ୍ପର୍କରେ ତମେ ଲେଖିକି ଆଣିଥିବ 5 ଧାଡ଼ି।
ପିଲାମାନେ, ଆଜିର କ୍ଲାସଟି କେମିତି ଲାଗିଲା? ଭଲ ଲାଗିଲା ନା? ଆଁ, ଠିକ ଅଛି। ଗୃହ କାର୍ଯ୍ୟ ସମସ୍ତେ ଲେଖିଲ? ଲେଖିଲ ତ? ଆଚ୍ଛା, ତାହେଲେ କହିଲ ଦେଖି, ଆଜିର କ୍ଲାସରୁ ଆମେ କଣ ଶିଖିଲେ? ହଁ, ଠିକ କହିଛ ପିଲାମାନେ। ଆଜିର କ୍ଲାସରୁ ଆମେ ଜାଣିଲେ କଣ ନା ରାଜାଙ୍କୁ ଯୋଉ ପ୍ରଶ୍ନ ପଚାରିଥିଲେ, କୋଉମାନେ ପ୍ରଶ୍ନ ପଚାରିଥିଲେ? ପାରିଷଦ ମାନେ, ପାରିଷଦ ବର୍ଗ ମାନେ ଯୋଉ ପ୍ରଶ୍ନ ପଚାରିଥିଲେ, ତାର ଉତ୍ତର ଏଇ କ୍ଲାସରେ ଆମେ ଜାଣିଲେ। କଣ ରାଜା ଉତ୍ତର ଦେଇଥିଲେ ଆମେ ଜାଣିଲେ। କଣ ଉତ୍ତର ଦେଇଥିଲେ ରାଜା? କାହିଁକି ସିଏ ସେମାନଙ୍କୁ ନକଲି ହୀରା ଦେଇଥିଲେ ଆଉ କାହିଁକି ୟାକୁ ଅସଲି ହୀରା, ଏଇ ଯୁବକକୁ କାହିଁକି ଅସଲି ହୀରା ଦେଇଥିଲେ, ତାହା ଏଇ ଉତ୍ତରରେ ଏଇଥିରେ ରଖିଛନ୍ତି ରାଜା। ତା ସହିତ ଯୁବକକୁ ରାଜା ତାଙ୍କ ପୁତ୍ରର ମୁଖ୍ୟ ପରାମର୍ଶଦାତା ଭାବେ ନିଯୁକ୍ତି କରିଛନ୍ତି, ହଁ ନା ନାଇଁ? ତାପରେ ଯୋଉମାନେ ନକଲି ହୀରା ନେଇଥିଲେ, ଯୋଉମାନେ ମିଛ କଥା କହିଥିଲେ ରାଜାଙ୍କୁ, ସେମାନେ ମଧ୍ୟ ରାଜାଙ୍କୁ କ୍ଷମା ମାଗିଛନ୍ତି। ସେମାନେ ଯେହେତୁ ମିଛ କହିଥିଲେ ରାଜାଙ୍କୁ, ସେଥିପାଇଁ ସେମାନେ କ୍ଷମା ମଧ୍ୟ ମାଗିଥିଲେ। ଏତିକି ଆମେ ଆଜି ପଢିଲେ। ମୁଁ ଏବେ ରହୁଛି, ଧନ୍ୟବାଦ।
ଖୁସିରେ ଶିଖିବା ସମସ୍ତଙ୍କର ଅଧିକାର। ନମସ୍କାର।